ମୁଢ଼ି ବାରମଜା ଖାଇବାକୁ ଇଚ୍ଛା ହଉଥିଲା, ତେଣୁ।
ଏ ମାମା, ମାମା, ତମେ ଏମିତି କଣ ପାଇଁ କହିଲ? ଯାଅ, ତମେ ଏବେ ଯାଇ ଘରେ ଲୁଚି ଯାଅ। ସମସ୍ତେ ତମକୁ ଏବେ ପୁଣି ଗାଳି ଦେବେ, ବହୁତ ଗାଳି ଦେବେ ଏବେ।
ଆଚ୍ଛା ମା, ସାମାନ୍ୟ କଥା ହଉଛି ମୁଢି। ଯଦି ବଡ଼ ଭାଉଜ ନେଇ ଆସିଛନ୍ତି, ସେଥିପାଇଁ କ'ଣ ମହାଭାରତ ଅଶୁଦ୍ଧ ହେଇଗଲା? ଆମେ ତ ଗୋଟିଏ ଫ୍ୟାମିଲିର ମେମ୍ବର ନା।
ଚୁପ୍ କର। ନ କହି ନେଲେ ସେଇଟାକୁ ଚୋରି ବୋଲି କୁହାଯାଏ। ତାର ଦରକାର ଥିଲା ତ ସେ ମତେ ମାଗିଥାନ୍ତା, ମୁଁ ଦେଇଥାନ୍ତି। ତା ଶାଶୁ ତ ତାକୁ ଟିକେ ମୁଢି ବି ଦେଇପାରୁନି।
ଶୁଣିଲୁ ତ ବୋହୂ? ଅନିକେତ, ଦେଖିଲୁ କଣ କଣ ସବୁ ଏଠି ହେଇଯାଉଛି?
ବଡ଼ ବୋହୁମା ଇଏ କ'ଣ ସବୁ କହୁଛି? ତାହେଲେ କ'ଣ ସିଏ ମ୍ୟାଜିକ୍ କରି?
ଏ ମାମା, ମାମା, ତମେ ମତେ କଣ ପାଇଁ ବଞ୍ଚେଇଲ? କୁହ, କୁହ, କଣ ପାଇଁ ବଞ୍ଚେଇଲ?
ମାଧବୀ, କେବଳ ତମରି ପାଇଁ, ତମରି ପାଇଁ ଆମ ସମସ୍ତଙ୍କୁ ଚୋର ହବାକୁ ପଡ଼ିଲା ଏଠି। ପ୍ଲିଜ ଏବେ କହିବନି କୋଉ କାରଣରୁ ତମେ ଏଇ ଭୁଲଟା କରିବାକୁ ଗଲ? କୁହ, କୁହ ନା, ଚୁପ୍ କରି ରୁହ ନା, କୁହ ପ୍ଲିଜ।
ଶୁଣୁଛ, ତମେ କିଏ ମାମାମକୁ କୁହ ନା ଯେ ମାମାମ କାନ୍ଦିବେନି। ଶୁଣ ନା, ମାମାମକୁ କିଏ କୁହ ଯେ ସେ କାନ୍ଦିବେନି, କୁହ ନା। ମାମାମ, ଏ ମାମାମ।
ବଡ଼ ଦିଦି, ବଡ଼ ଦିଦି।
ଇଏ ତମେ କ'ଣ କଲ ମା? ଜାଣିଛ ବଡ଼ ଭାଉଜଙ୍କର କେତେ କଷ୍ଟ, ତାପରେ ବି ତମେ, ଛି।
ଈଶାନୀ, ଈଶାନୀ, ତୁ କିଛି କହିବୁନି? ସିଏ ବଡ଼ ବୋହୂ ପଛେ ପଛେ ଲେଖା ଚାଲିଗଲା। ତୁ କିଛି କର।
ଚାଲ। ଆଜି ଭଲ କି ପାନେ ଦେଇଛି, ଏବେ ଚାଲ।
ଏ ରମା, ଇଏ ମୁଁ କଣ କହୁଥିଲି କି ଇଏ ଡବା ଗୁଡାକ ବଡ ବୋହୂମା ନେଲା କେମିତି?
ଚାଲିଲ।
ସବୁ ହଉଛି ମୋ ଭାଗ୍ୟ। ବୋହୂର ମୁଣ୍ଡଟା ପୁରା ଖରାପ ହେଇଯାଇଛି। କେତେ ଦିନ ଆମକୁ ତାକୁ ସହିବାକୁ ପଡିବ କେଜାଣି? ଯେତେବେଳେ ତାର ଯାହା ଇଚ୍ଛା ହବ ସେ କରିବ।
ମୁଁ କିନ୍ତୁ ଠିକ୍ ବୁଝିପାରିଛି କାହା ପାଇଁ ଏତେ କାଣ୍ଡ ହଉଛି। ସେଇ ଭୂତଟା, ସେଇଟା ନିଶ୍ଚୟ ଗୋଟେ ଛୁଆ ଭୂତ। ସାନ ଦାଦା କହୁଥିଲେ ନା, ପବନରେ ଭାସି ଭାସି ଯାଉଥିଲା ବୋତଲଗୁଡ଼ା, ତାମାନେ ଭାଉଜ ସେଇ ଭୂତ ସହିତ ହିଁ କଥା ହଉଛନ୍ତି। ସେ ଯାହା ହଉ, ଏବେ ଏସବୁ କଥା କହିହବନି। ଓଲଟି ଆମ ବଡ଼ ବୋହୂର ମୁଣ୍ଡ ଖରାପ ହେଇଛି ବୋଲି କହିବାକୁ ପଡ଼ିବ। ଏଇ ଶୁଣ, ଏଠି ଠିଆ ହେଇ ରହିଲେ କିଛି ଲାଭ ହବନି। ମୋ ସାଥିରେ ଘରକୁ ଚାଲ, ତୋ ସହିତ ମୋର କଥା ଅଛି। ମା, ଚାଲି ଆସ। ଏଇ ଚାଲ।
ବଡ଼ ଦିଦି, ବଡ଼ ଦିଦି, କବାଟଟା ଖୋଲ ନା ବଡ଼ ଦିଦି। ମୁଁ ଜାଣିଛି ବଡ଼ ଦିଦି, ଯାହା ହେଇଛି ସେଇଟା ଜମା ଠିକ୍ ହେଇନି ତମ ସହିତ, କିନ୍ତୁ କ'ଣ କରିବି କୁହ? ଏମିତି ମନ ଖରାପ କରିକି ବସନି ବଡ଼ ଦିଦି, କବାଟଟା ଖୋଲ ନା ବଡ଼ ଦିଦି।
ଏଇ ଉପରୁ ଖୁଡ଼ି, ଉପରୁ ଖୁଡ଼ି, ମୋ ପାଇଁ ମାମା ବାରମ୍ବାର ଗାଳି ଶୁଣୁଛନ୍ତି। ମୁଁ ବ୍ୟାଡ୍, ମୁଁ ବହୁତ ବ୍ୟାଡ୍। ମାମାମ କାହିଁକି କବାଟ ଖୋଲୁନାହାନ୍ତି? ମାମାମ କାହିଁକି କବାଟ ଖୋଲୁନାହାନ୍ତି? ସବୁବେଳେ ମୋ ପାଇଁ ମାମାମ ଗାଳି ଶୁଣୁଛନ୍ତି ସବୁବେଳେ।
ବଡ଼ ଦିଦି, ବଡ଼ ଦିଦି, ମୁଁ ଜାଣିଛି ଏମିତି ଗୋଟେ ଛୋଟ କଥା ପାଇଁ ଏତେ ବଡ଼ ପାଲା ଠିଆ କରିବା କିଛି ଦରକାର ନଥିଲା, କିନ୍ତୁ ତମେ ତ ଚିହ୍ନିଛ ଏଇ ଘରର ଲୋକଙ୍କୁ। ଏଇ ଘରେ କ'ଣ କ'ଣ ସବୁ ହୁଏ ତମେ ତ ସବୁ ଜାଣିଛ। ବଡ଼ ଦିଦି, କବାଟଟା ଖୋଲ ନା ବଡ଼ ଦିଦି।
ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।